ପୋଦାର କିଏ? ପୋଦାର ହେଉଛନ୍ତି ବ୍ଲାକ୍ ମନିର ମ୍ୟାନେଜମେଣ୍ଟ କରୁଛନ୍ତି ବବିର। ସେଇ ପୋଦାର ହାତରେ ବବିଙ୍କର ମେନ୍ ପାୱାର ଯେଉଁଟା କୁହନ୍ତି, ମନି ପାୱାର ଯେଉଁଟା ପୋଦାର ପାଖରେ ଅଛି, ସେଇ ପୋଦାର କହିଦେବ ବବିଙ୍କର କେତେ ପଇସା ତାଙ୍କ ପାଖରେ ଲାଗିଛି। ଏବେ ସେ ଭୁବନେଶ୍ୱରରେ ଷ୍ଟାର ହୋଟେଲ ଖୋଲୁଛନ୍ତି ଦୁଇଟା, ଗୋଟେ ପଟିଆରେ, ଗୋଟେ କଳିଙ୍ଗନଗରରେ। ବବି ଦାସଙ୍କର ସବୁଯାକ ପଇସା ସେଇ ହୋଟେଲରେ ଲାଗୁଛି। ଚଙ୍ଗୁ ମଙ୍ଗୁ ପାଖରେ ବି ବହୁତ ପଇସା ଲାଗିଛି। ଆଜି ରାଜା ଚକ୍ର ଭଳି ପିଲାଙ୍କୁ ଆମେ ଆଖି ଆଗରେ ଆସିଛି ବୋଲି ଆମେ ମନେ ପକାଉଛନ୍ତି, ରାଜା ରାଜା ହେଉଛନ୍ତି। ବଟ୍ ପୋଦାରକୁ ଥରେ ମନେ ପକାନ୍ତୁ, ପୋଦାରକୁ ଥରେ ଆଖି ଆଗକୁ ଆଣନ୍ତୁ। ବବିଙ୍କର ମାଇନ୍ସରେ ଯେଉଁ ପଇସା ଲାଗିଛି, ପୋଦାର ତାକୁ ମ୍ୟାନେଜ୍ କରୁଛନ୍ତି। କାଳେ ମୁଁ ଫସିଯିବି କି, ସେଥିପାଇଁ ସେ ମୋବାଇଲ ସୁଇଚ୍ ଅଫ୍ କରିକି ବୁଲୁଛନ୍ତି। ସେ ହେଉଛି ବବି ଦାସ। ଯେଉଁ ପାୱାର ବଳରେ ବବି ବଳିଆନ ଥିଲେ, ଆଉ ତ ସେ ପାୱାର ନାହିଁ। କାହିଁକି ଚୁପ୍ ବସିଛି ସରକାର? ତାଙ୍କୁ ଗୋଟେ ଗୋଟେ କରି ବାନ୍ଧୁନାହାନ୍ତି କାହିଁକି? ଯେ ଗୋଟେ ବଡ଼ ଗାଡ଼ି ଚଲେଇକି ଡ୍ରାଇଭର କରୁଥିଲେ, 10-15 ହଜାର ଚଳୁଥିଲେ, ସେ ଆଜି ହଜାର ହଜାର କୋଟିର ମାଲିକ। କଳାଧନ କେଉଁଠୁ ଆସିଥିଲା? ଟିକନିକ୍ ଦେଖେଇବୁ ପୋଦାର, ବବି ଆଉ ଚଙ୍ଗୁ ମଙ୍ଗୁଙ୍କର କ'ଣ ଚାଲିଥିଲା ବିଜେଡି ସରକାର। ଆମେ ପ୍ରଥମ ଆମ ଏପିସୋଡ଼ରେ ଦେଖେଇଥିଲୁ ବବିର କଳାଧନ ମ୍ୟାନେଜ୍ କରୁଥିବା ପୋଦାର କିଏ। ଆଜି ପୋଦାରର ପର୍ଦ୍ଦାଫାଶ କରିବୁ ଆମେ। ଏଇଟା ପାର୍ଟ 1, ଆମେ ପୋଦାରର ପର୍ଦ୍ଦାଫାଶ କରୁଛୁ। ପୋଦାର ବବିର କଳାଧନ ମ୍ୟାନେଜ୍ କରୁଛନ୍ତି। ପୋଦାର ହେଉଛନ୍ତି କଟକର ଜଣେ ନାମୀ ଦାମୀ ଲୋକ। ପୋଦାର ହେଉଛନ୍ତି ୟଙ୍ଗ ଷ୍ଟାର କଟକର। ପ୍ରତ୍ୟେକ ରାଜନେତା ଅଫିସରକୁ ସେ ପକେଟରେ ରଖିଛନ୍ତି ବୋଲି ସମସ୍ତେ କହୁଛନ୍ତି। ଏଇଟା କେତେ ସତ କେତେ ମିଛ ଆମେ ହିଁ କହିପାରିବୁ ନାହିଁ, ଲୋକ କହିବେ। ଆମେ ଏଥିପାଇଁ କହିପାରିବୁ ନାହିଁ, ଆମ କତିକି ଯେଉଁ ଖବର ଆସିଛି, ଯେଉଁ ଡକୁମେଣ୍ଟସ୍ ଆସିଛି, ସେ ବବିର କଳାଧନକୁ ମ୍ୟାନେଜ୍ କରୁଥିଲେ। ବବିର କଳାଧନ କେଉଁଠୁ ଆସିଥିଲା? ବବି ଯେତେବେଳେ ବିଜେଡ଼ିର ପାୱାରଫୁଲ୍ ନେତା ହିସାବରେ ଗଣାଯାଇଥିଲେ, ସେତେବେଳେ ସେ ବହୁତ ପଇସା ଇନକମ୍ କରିଥିଲେ, ବହୁତ କୋଟି କୋଟି ଟଙ୍କା ଇନକମ୍ କରିଥିଲେ। ସେଇ ପଇସା ଗୁଡ଼ା ବବି କିଛି ପଇସା, ଆମେ କିଛି ପଇସା କହି ରଖୁଛୁ, କିଛି ପଇସା ବବି ତାଙ୍କର ପୋଦାର ପାଖରେ ରଖିଛନ୍ତି। ପୋଦାର ତାଙ୍କୁ ୟୁଜ୍ କରୁଛନ୍ତି। ବବି କ୍ଷମତାକୁ ଏମିତି ୟୁଜ୍ କରୁଥିଲେ ଯେତେବେଳେ ପାୱାରରେ ଥିଲେ। ଏବେ ପାୱାର ଗଲା ପରେ ବି ଯେଉଁ ପଇସାକୁ ସେ ମ୍ୟାନେଜ୍ କରିକି, ଚଙ୍ଗୁ ମଙ୍ଗୁ କଥା ଆମେ କହିଥିଲୁ, ଚଙ୍ଗୁ ମଙ୍ଗୁ ପାଖରେ ବି ବହୁତ ପଇସା ଲାଗିଛି ଆଉ ପୋଦାର ପାଖରେ ଭଲ ପଇସା ଅଛି। ସେଇ ପାୱାର ବଳରେ ଯେଉଁ ପଇସା ସେ ଇନକମ୍ କରିଥିଲେ, ସେଇ ପଇସାକୁ ନେଇକି ଆଜି ସେ ରାଜା ଭଳି ଜୀବନଯାପନ କରୁଛନ୍ତି। ମାନେ କିଙ୍ଗ ଅଫ୍ ବିଜେଡ଼ି କହିବାକୁ ଗଲେ କିଛି କମ୍ ପଡ଼ିବ ନାହିଁ। ଆମେ ଏକଥା କହି ରଖୁଛୁ, ପୋଦାର ଗୋଟେ ଏମିତିଆ ୟଙ୍ଗଷ୍ଟାର, ସିଏ ବହୁତ ସହକି ଲୋକ ଜଣେ, ବହୁତ ସହକି। ସେ ଆଉଟ୍ ଅଫ୍ ଇଣ୍ଡିଆରେ ବହୁତ ରୁହନ୍ତି। ଆଉଟ୍ ଅଫ୍ ଇଣ୍ଡିଆରେ ତାଙ୍କର ବେପାର ଚାଲିଛି, ଇଣ୍ଡିଆ ଭିତରେ ବି ବହୁତ ଜାଗାରେ ବେପାର ଚାଲିଛି। ଏବେ ସେ ଭୁବନେଶ୍ୱରରେ ଷ୍ଟାର ହୋଟେଲ ଖୋଲୁଛନ୍ତି ଦୁଇଟା, ଗୋଟେ ପଟିଆରେ, ଗୋଟେ କଳିଙ୍ଗନଗରରେ। ବବି ଦାସଙ୍କର ସବୁଯାକ ପଇସା ସେ ହୋଟେଲରେ ଲାଗୁଛି, କାହିଁକିନା ସିଏ କାମ କଲେ ହିଁ ବବି ପାୱାର ୟୁଜ୍ କରିପାରିବେ, ରାଜା ଭଳି ରହିପାରିବେ। ସେଇ ପାୱାର, ଯେଉଁ ପାୱାର ବଳରେ ବବି ବଳିଆନ ଥିଲେ, ଆଉ ତ ସେ ପାୱାର ନାହିଁ। ଏବେ ମାଝୀ ସରକାର, ମାଝୀ ସରକାର ଏବେ କାହାକୁ ଛାଡ଼ୁନାହାନ୍ତି। କିନ୍ତୁ ଗୋଟେ ଜିନିଷ କହି ରଖୁଛୁ, ବବି ଦାସ ଯେଉଁ ପାୱାର ୟୁଜ୍ କରୁଥିଲେ, ସେ ପାୱାର ସେ ଭୁଲି ପାରୁନାହାନ୍ତି। ସ୍ୱପ୍ନରେ ବି ବିଳି ବିଳି ହେଉଛନ୍ତି, ବହୁତ ବିଳି ବିଳି ବବି ଦାସ ହେଉଛନ୍ତି। ତାଙ୍କ ପଛରେ ଏବେ ଲାଗିବ ବହୁତ କଡ଼ା ଶାସନର କଡ଼ା ନିୟମ। ଆମେ ଶୁଣିବାକୁ ମିଳୁଛି, କ'ଣ ଆମେ ଜାଣିନୁ। ଆମେ କହିଦେଉଛୁ ଏଥିପାଇଁ, ବବି ଦାସ ବହୁତ ଜଲ୍ଦି ତାଙ୍କର ପର୍ଦ୍ଦାଫାଶ ହେବ, ବବି କ'ଣ ଥିଲେ, କ'ଣ ହେଇଛନ୍ତି। ନମସ୍କାର, ମୁଁ ସୁରଜିତ। ଠୋକେର ଆଉ ଗୋଟେ ଅଧ୍ୟାୟକୁ ଆମେ ଷ୍ଟାର୍ଟ କରୁଛୁ, ପୋଦାର କିଏ? ପୋଦାର କଥା ଆମେ କହି ରଖିଥିଲୁ ପ୍ରଥମ ଏପିସୋଡ଼ରେ। ପୋଦାର କିଏ? ପୋଦାର ହେଉଛନ୍ତି ବବିର କଳାଧନ ମ୍ୟାନେଜମେଣ୍ଟ ବୟ। କଳାଧନର, ବବିର ଯେତିକି କଳାଧନ ଅଛି, ସେଥିରୁ କିଛି କଳାଧନ ପୋଦାର ମ୍ୟାନେଜ କରୁଛନ୍ତି। ଏଥିପାଇଁ ଏବେ ବବି ରାଜା ଭଳି ଜୀବନଯାପନ କରୁଛନ୍ତି। ବବିଙ୍କର ଯେଉଁ ଚଙ୍ଗୁ ମଙ୍ଗୁ କଥା ଆମେ କହିଥିଲୁ, ତାଙ୍କ ପାଖରେ ବି କିଛି ଧନ ଅଛି। ଏପଟେ ପୋଦାର ପାଖରେ ଭଲ ଅଂଶ ଅଛି। ପୋଦାର ଏବେ ଭୁବନେଶ୍ୱରରେ ଷ୍ଟାର ହୋଟେଲ ଖୋଲୁଛନ୍ତି, ତାର ଫାଇନାନ୍ସ କରୁଛନ୍ତି ବବି। ଶୁଣିବାକୁ ମିଳୁଛି, କେତେ ସତ କେତେ ମିଛ ଆମେ ଜାଣିନୁ, ବଟ୍ ଗୋଟେ କଳିଙ୍ଗନଗର, ଗୋଟେ ପଟିଆରେ ତାର ହୋଟେଲ ଖୋଲୁଛି। ହୋଟେଲ କାମ ବି ଷ୍ଟାର୍ଟ ହେଇଗଲାଣି। ଆଉ ଜଣଙ୍କ କଥା କହିବି, ଏଥିପାଇଁ ହୋଟେଲ ସେ ହୋଟେଲ ଲାଇନ୍କି ଗଲେ, ଜଣେ ହୋଟେଲ ମାଲିକଙ୍କ ପୁଅଙ୍କ ସହିତ ମିଶି ସେ ହୋଟେଲ ବେପାର କରୁଛନ୍ତି। ତାଙ୍କରି ଜାଗା ଉପରେ ସେ କରୁଛନ୍ତି, ଯେଉଁଟା କଳିଙ୍ଗନଗରରେ ଅଛି, ଆଉ ଯେଉଁଟା ଆମର ପଟିଆରେ ଅଛି, ସିଏ ନିଜେ ସେଟାକୁ କରୁଛନ୍ତି।
ବବିଙ୍କର ଯେଉଁ କଥା କହୁଥିଲୁ ଆମେ ପୋଦାର କଥା, ପୋଦାର ହେଉଛନ୍ତି ଗୋଟେ ସୌଖିନ ଲୋକ। ସବୁବେଳେ ସେ ଆଉଟ୍ ଅଫ୍ ଇଣ୍ଡିଆରେ ରୁହନ୍ତି, ଆଉ କିଛି ସମୟ ଓଡ଼ିଶା ବାହାରେ ଇଣ୍ଡିଆ ଭିତରେ ରୁହନ୍ତି, ଆଉ ଅଧେ ବେଳେ ଓଡ଼ିଶାରେ ରୁହନ୍ତି। ଆପଣ ଜାଣିଥିବେ ଆଇପିଏଲ୍ ମ୍ୟାଚ୍, ଯେଉଁ ମ୍ୟାଚ୍ ହେଉଛି, ଆମର ଓଡ଼ିଶାରେ କିଛି ଦଳ ନାହିଁ। କାଲକାଟା, ବମ୍ବେ, ଦିଲ୍ଲୀ, ଗୁଜୁରାଟ ସବୁଆଡ଼େ ଦଳ ଅଛି, ବଟ୍ ଓଡ଼ିଶା ଦଳ ପାଇଁ ସେ ଗୋଟେ ଓଡ଼ିଶା ଦଳ କିଣିବା ପାଇଁ ଯୋଜନା ଚଲେଇଥିଲେ। ସେତେବେଳେ ବବି ଦାସ ପାଦ ଦେଇଥିଲେ ଓସିଏରେ। ଏଥିପାଇଁ ପୋଦାରକୁ ସିଏ ସାମ୍ନାକୁ ଆଣିବା ପାଇଁ ସେଥିରେ ପୋଦାରଙ୍କର ଗୋଟେ ଟିମ୍ ହେଇଥାନ୍ତା, ଓଡ଼ିଶା ଟିମ୍। ଯେତେବେଳେ ଓଡ଼ିଶା ଟିମ୍ ଗଠନ ହେଇଥାନ୍ତା, ସେତେବେଳେ ପୋଦାର କିଣିଥାନ୍ତେ, ଓଡ଼ିଶା ଟିମ୍ କି ଗଠନ କରିଥାନ୍ତେ, ପୋଦାର ସାମ୍ନାକୁ ଆସିଥାନ୍ତେ, ବବି ତାଙ୍କର କି ସାଜି ପଛରେ ରହିଥାନ୍ତେ। ଏଠି ଭଲ ଫଣ୍ଡସ୍ ଲଗେଇଥାନ୍ତେ ଆଉ ଭଲ ଫଣ୍ଡସ୍ ବି ଇନକମ୍ କରିଥାନ୍ତେ। ଇଏ ଥିଲା ବବିଙ୍କ ଚାଲ। ପୋଦାରକୁ ମୋହରା କରିଥାନ୍ତେ, ପୋଦାରଙ୍କ ସାମ୍ନାକୁ ନେଇଥାନ୍ତେ, ପଛରେ ବବି ରହିଥାନ୍ତେ। କିନ୍ତୁ ଏ କଥା କେହି ସହିପାଇଲେ ନାହିଁ। ବବିଙ୍କର ଯେଉଁ ମିସୟୁଜ୍ ପାୱାର ଥିଲା, କେହି ସହିପାଇଲେ ନାହିଁ। ଏଥିପାଇଁ ବବି ଓସିଏରୁ ରିଜାଇନ୍ ଦେଇଦେଲେ। ରିଜାଇନ୍ ନ ଦେଇଥିଲେ ଯେଉଁ ଏବେ ଇଣ୍ଡିଆ ଇଂଲଣ୍ଡ ମ୍ୟାଚ୍ ହେଇଥିଲା, ସେଥିରେ ସରକାର ସହଯୋଗ ଦେଇନଥାନ୍ତେ। ସେଥିପାଇଁ ବବି ତରଭରିଆ ରିଜାଇନ୍ ଦେଇଦେଲେ। ଏଥିପାଇଁ ରିଜାଇନ୍ ଦେଲେ, ଦେଖିଲେ ଯଦି ମୁଁ ନ ଦେଉଛି ତାହେଲେ ସମସ୍ତେ ମୋ ପାଇଁ ହଇରାଣ ହେବେ, ମୋତେ କାଳେ ସେମାନେ ହଇରାଣ କରିଦେବେ। ଯେଉଁ କୌଶଳରେ ବବି ଲୋକଙ୍କୁ କଷ୍ଟ ଦେଉଥିଲେ, କାଳେ ସେଇ କୌଶଳରେ ସିଏ ଫସିଯିବେ, ଆଗତୁରା ସାଇଟ୍ ହେଇଗଲେ। ପୋଦାରକୁ ଆଗରେ ରଖି ସେ କାମ କରୁଛନ୍ତି। ପୋଦାରଙ୍କର ମାଇନ୍ସ, ବବିଙ୍କର ମାଇନ୍ସ ଯେଉଁ ପଇସା ଲାଗିଛି, ପୋଦାର ତାକୁ ମ୍ୟାନେଜ୍ କରୁଛନ୍ତି, ତାଙ୍କ ଚଙ୍ଗୁ ମଙ୍ଗୁ ବି ମ୍ୟାନେଜ୍ କରୁଛନ୍ତି। ପୋଦାରର ବହୁତ ଜାଗାରେ, କେଉଁଝର ହଉ, ସୁନ୍ଦରଗଡ଼ ହଉ, ସମ୍ବଲପୁର ହଉ, ଝାରସୁଗୁଡ଼ା ହଉ, ବହୁତ ଜାଗାରେ ପୋଦାର ମ୍ୟାନେଜ୍ କରୁଥିଲେ। ଆଜି ରାଜା ଚକ୍ର ଭଳି ପିଲାଙ୍କୁ ଆମେ ଆଖି ଆଗରେ ଆସିଛି ବୋଲି ଆମେ ମନେ ପକାଉଛନ୍ତି, ରାଜା ରାଜା ହେଉଛନ୍ତି। ବଟ୍ ପୋଦାରକୁ ଥରେ ମନେ ପକାନ୍ତୁ, ପୋଦାରକୁ ଥରେ ଆଖି ଆଗକୁ ଆଣନ୍ତୁ। ସେଇ ପୋଦାର ହାତରେ ବବିଙ୍କର ମେନ୍ ପାୱାର ଯେଉଁଟା କୁହନ୍ତି, ମନି ପାୱାର ଯେଉଁଟା ପୋଦାର ପାଖରେ ଅଛି, ସେଇ ପୋଦାର କହିଦେବ ବବିଙ୍କର କେତେ ପଇସା ତାଙ୍କ ପାଖରେ ଲାଗିଛି। ତାକୁ ଯଦି ସରକାର ଆଖି ଦୃଷ୍ଟିଆ କରନ୍ତେ, ବହୁତ ଭଲ ହୁଅନ୍ତା। ସରକାର ଜାଣିପାରନ୍ତେ ବବିଙ୍କର କଳାଧନ କେଉଁଠି କେଉଁଠି ଲାଗିଛି। ପୋଦାର ତାକୁ ମ୍ୟାନେଜ୍ କରୁଛନ୍ତି, ଚଙ୍ଗୁ ମଙ୍ଗୁ ମ୍ୟାନେଜ୍ କରୁଛନ୍ତି। ପୋଦାରଙ୍କ ନାଁ ଏଥିପାଇଁ ଆମେ ନେଉଛୁ ବାର ବାର, ପୋଦାର ହେଉଛନ୍ତି ବ୍ଲାକ୍ ମନିର ମ୍ୟାନେଜମେଣ୍ଟ କରୁଛନ୍ତି। ବବିର ବହୁତ ବ୍ଲାକ୍ ମନି ମ୍ୟାନେଜମେଣ୍ଟ କରୁଛନ୍ତି। ଆମକୁ ଆଗକୁ ପୋଦାରର କେଉଁଠି କ'ଣ କାମ ଚାଲିଛି, କେଉଁଠି କ'ଣ ପଇସା ଇନଭେଷ୍ଟ ହେଇଛି, ପୋଦାରର କିଛି ହେଇନି। ପୋଦାର ଆଜ୍ଞା ସାମ୍ନାକୁ ଆସୁଛନ୍ତି ଏଥିପାଇଁ ବବିଙ୍କ ପାୱାରକୁ ୟୁଜ୍ କରୁଥିଲେ ସିଏ। ଏବେ ବବି ପାୱାର ନାହାନ୍ତି, ବବିଙ୍କ ପଇସା ୟୁଜ୍ କରାହେଉଛି। ସେଥିପାଇଁ ଆମେ ସବୁ ଟିକନିକ୍ ଦେଖେଇବୁ ପୋଦାର ଆଉ ବବି ଆଉ ଚଙ୍ଗୁ ମଙ୍ଗୁଙ୍କର କ'ଣ ଚାଲିଥିଲା ବିଜେଡ଼ି ସରକାରରେ। ଯେଉଁ ଚଙ୍ଗୁ ମଙ୍ଗୁ କଥା କହୁଛୁ ଆମେ, ସେ ଚଙ୍ଗୁ ମଙ୍ଗୁ ଆଜିକା ଡେଟ୍ରେ କୋଟିପତି। ଜଣେ ଓଲା ଡ୍ରାଇଭର ମାନେ ଗୋଟେ ଶିକ୍ଷାନୁଷ୍ଠାନ ମ୍ୟାନେଜମେଣ୍ଟ କରୁଥିଲେ, ସେ ପୁଣି କୋଟିପତି। ଏଥିପାଇଁ ଆମେ କହି ରଖୁଛୁ, ମାଝୀ ସରକାରକୁ ଆମେ କହିବୁ, ଅନୁରୋଧ କରିବୁ, ଆଙ୍କ ଉପରେ ଥରେ କାରବାଇ ହେଉ, ଆଙ୍କ ଉପରେ ଥରେ ଇନକ୍ୱାରି କରାଯାଉ। ଏମାନେ ଥିଲେ କ'ଣ, ଏବେ କ'ଣ କରୁଛନ୍ତି? ବହୁତ ଜାଗାରେ ୟାଙ୍କର ପଇସା ଇନଭେଷ୍ଟ ହେଇଛି, ବହୁତ ଜାଗାରେ ଏମାନେ କାମ କରୁଛନ୍ତି। ଗୋଟେ ଲୋକ ଯେ ଓଲା ଡ୍ରାଇଭର ଥିଲା, ଓଲା ଡ୍ରାଇଭରରୁ ସିଏ ଆଜି ବନିଗଲେ କୋଟିପତି। କୋଟିପତି ଆମେ କହିବୁନି, ହଜାର ହଜାର କୋଟିର ମାଲିକ ସିଏ। ଯେ ଗୋଟେ ଗାଡ଼ି ପର ଗାଡ଼ି ଚଲେଇକି ସିଏ ଡ୍ରାଇଭର କରୁଥିଲେ, 10-15 ହଜାର ଚଳୁଥିଲେ, ସେ ଆଜି ହଜାର ହଜାର କୋଟିର ମାଲିକ। କାହା ପାୱାରରେ ବଳିଆନ ଥିଲେ? ସେ ଗୋଟିଏ ଲୋକ ଯିଏ କୁହେ ମୁଁ କେବେ କିଛି କରିନି, ମୁଁ କ୍ଲିନ୍ ଚିଟ୍ରେ ରହିଛି ସବୁବେଳେ। ସେ କ୍ଲିନ୍ ଚିଟ୍ରେ ରୁହନ୍ତି, ଲୋକକୁ ଆଗକୁ କଢ଼େଇ ଦିଅନ୍ତି। ସେ ହେଉଛି ବବି ଦାସ। ଏଇ ବବି ଦାସ କଥା, ଯେଉଁ ଲୋକମାନଙ୍କୁ ସେ କଷ୍ଟ ଦିଏ, ସେ ଜାଣେ କଷ୍ଟ କେମିତି, ସେ ଜାଣିନଥିଲେ। ଏବେ ସେ କଷ୍ଟ, ସେ ଡର, ସେ ଭୟରେ ସେ ଏମିତି ଅଛନ୍ତି, କାଳେ ମୁଁ ଫସିଯିବି କି। ସେଥିପାଇଁ ସେ ମୋବାଇଲ ସୁଇଚ୍ ଅଫ୍ କରିକି ବୁଲୁଛନ୍ତି। ଆମେ ବହୁତ ଜଲ୍ଦି ସେ ପୋଦାରର ଯେଉଁଠି ଯେଉଁଠି କାର୍ଯ୍ୟରତ ତାଙ୍କର କାମ ଚାଲିଛି, ଯାହା ଯାହା କାମ ଚାଲିଛି, ପେପର ସହିତ ଆମ ଆପଣଙ୍କ ପାଖକୁ ଆସୁଛୁ। ଆଗାମୀ ଏପିସୋଡ଼ରେ ପୋଦାରର ପ୍ରତ୍ୟେକ କାମ ଆମେ ଦେଖାଇବୁ। ପୋଦାର ଆଉ ଚଙ୍ଗୁମଙ୍ଗୁ ଯେଉଁଭଳି ଭାବରେ ଖଣି ଲୁଟ୍ କରୁଥିଲେ, ତାର ଗୋଟେ ରୁଟ୍ ସ୍ୱତନ୍ତ୍ର ଥିଲା। ଯେଉଁ ଖଣି ମାଫିଆମାନେ ତାଙ୍କୁ ସହଯୋଗ କରୁଥିଲେ, ତାଙ୍କର ଯେଉଁ ଗୁଣ୍ଡା ରଖିଥିଲେ, ତାଙ୍କ ପାଇଁ ସ୍ୱତନ୍ତ୍ର ଗୋଟେ ରୁଟ୍ ଥିଲା। ଯେତେବେଳେ ସେ ପାରାଦ୍ୱୀପ ପୋର୍ଟକୁ ଗାଡ଼ି ଯାଉଥିଲା, ତାଙ୍କର ସ୍ୱତନ୍ତ୍ର ଲାଇନ୍ ଗୋଟେ ହେଇଥିଲା। ସେ ଟ୍ରକ୍ ସିଧା ଯିବ, ପାରାଦ୍ୱୀପରେ ରହିବ। କେଉଁଠି ନା ପୋଲିସ ପ୍ରଶାସନ ନା କେହି ବି ତାଙ୍କୁ ଅଟକେଇ ନଥିଲେ, କାହିଁକିନା ସେ ଟ୍ରକ୍ ଥିଲା ତାଙ୍କ ବସ୍ଙ୍କର। ବବିନ ଯାହାର କ୍ରୀତଦାସ ସାଜିଥିଲେ, ସେ କ୍ରୀତଦାସ ବାବୁଙ୍କର ବସ୍ଙ୍କର ଥିଲା ସେ ଟ୍ରକ୍।
ସିଧା ପାରାଦୀପ ପୋର୍ଟରେ ଲାଗୁଥିଲା ୱିଦାଉଟ୍ ଏନି ଚେକିଂରେ। କେତେ ମାଲ ଯାଉଛି, କେତେ ଆସୁଛି, କେତେ ରହୁଛି, କିଛି ତାର ଖବର ନଥିଲା। କିନ୍ତୁ ଗୋଟେ ରଖା କହି ରଖୁଛୁ, ଏଠି ଚଙ୍ଗୁ ମଙ୍ଗୁ ଆଉ ପୋଦାର ତିନି ଜଣ ଯାକ ଆକୁ ଭଲ ଭାବେ ମ୍ୟାନେଜ୍ କରୁଥିଲେ। ସେଥିପାଇଁ ଏ ତିନି ଜଣ ପ୍ରଭାବଶାଳୀ ହେଇଗଲେ କଟକ। ସେଇ ପୋଦାର ବାବୁ ତାର ରୁଟ୍ ଏମିତି ତିଆରି କରିଥିଲେ, ଯେଉଁ ରୁଟ୍ରେ କେହି ବି ତାଙ୍କର ମାଇଣ୍ଡ ଥିଲା କେହି ବି ସେଠି ଆଲୋଚନା କରିବେ ନାହିଁ। ସେଇ ଖଣି ଲୁଟ୍ ଉପରେ ଆମେ ଆସିବୁ ବହୁତ ଜଲ୍ଦି ଆପଣଙ୍କ ସାମ୍ନାକୁ। ଆମେ କହିଥିଲୁ ପୋଦାର କିଏ ଆମେ ଦେଖାଇବୁ, ପୋଦାର କିଏ ଆମେ ଜଣାଉଛୁ, ପୋଦାର କ'ଣ କରୁଥିଲେ ତାର ଆମେ ଜାଣିଲୁ। କିନ୍ତୁ ରାଜସ୍ୱ ଯେତେ ପଇସା ଏମାନେ ଲୁଟ୍ କରିଛନ୍ତି ତାର ଆମେ ଡକୁମେଣ୍ଟ ଆମ ପାଖରେ ଅଛି, ଆମେ ଦେଖେଇବୁ କେତେ କ'ଣ ସେ କରିଛନ୍ତି କ'ଣ ନାହିଁ। କିନ୍ତୁ ସାଧାରଣ ଜନତା ଆଉ ସରକାରଙ୍କୁ ମୋର ଅନୁରୋଧ, ଆପଣ ସମସ୍ତେ ଜାଣିଛନ୍ତି, କିନ୍ତୁ ତାପରେ କେହି ବି ପଦକ୍ଷେପ ନେଉନାହାନ୍ତି। କାହିଁକି ନେଉନାହାନ୍ତି? କ'ଣ ମାନେ ଏବେ ଆମେ ଜାଣିଥିଲୁ ପୋଦାରକୁ ଯେଉଁମାନେ ରାଜସ୍ୱ ଲୁଟିଛନ୍ତି ତା ଉପରେ କାର୍ଯ୍ୟାନୁଷ୍ଠାନ ହେଉଛି, କାହିଁକି କେବେ ହେବ? କାହାର ଅଧୀନରେ ଚୁପ୍ ରହିଛି ସରକାର? କାହିଁକି ଚୁପ୍ ବସିଛି ସରକାର? ସରକାର ଯଦି ଏଇଭଳି ଆକ୍ସନ୍ ମୁଡ଼କୁ ଆସନ୍ତା, ଯେତେ ଖଣି ମାଫିଆ, ଯେତେ ଚୋର, ଯେତେ ଟାଉଟର, ଯେତେ ଲୋକ ଏଠି ଥିଲେ ପଛ ଗଭର୍ଣ୍ଣମେଣ୍ଟରେ ଯେଉଁମାନେ ଲୁଟି ଖାଇଛନ୍ତି, ତାଙ୍କୁ ଗୋଟେ ଗୋଟେ କରି ବାନ୍ଧୁନାହାନ୍ତି କାହିଁକି? ବାନ୍ଧିବା ଦରକାର, କାହିଁକିନା ସିଏ ବାନ୍ଧିବାରେ ମାହିର ଥିଲେ, ସେ ସରକାର ବାନ୍ଧିବାରେ ମାହିର ଥିଲେ। ଏ ସରକାର ଯଦି ସେଇଭଳିଆ କାମ କରନ୍ତା, ତାଙ୍କଠୁ ବହୁତ କିଛି ମିଳିଯାଆନ୍ତା। ଆମେ ଏଇ କହି ରଖୁଛୁ ଗୋଟେ ଜିନିଷ, ବହୁତ ଜଲ୍ଦି ଆମେ ଦେଖାଇବୁ କେତେ ଖଣିଜ ପଦାର୍ଥକୁ ଏମାନେ ଚୋରି କରିକି ବାହାର ଦେଶକୁ ପଠାଇଛନ୍ତି, ଯେତିକି କରିବା କଥା ତାଠୁ ଅଧିକ କରିଛନ୍ତି, ତାର ପର୍ଦ୍ଦାଫାଶ ଆମେ କରିବୁ। ରହିଲୁ, ନମସ୍କାର।